ଓଡ଼ିଶାର ରହସ୍ୟମୟ ମନ୍ଦିର, ଅଦୃଶ୍ୟମାନ ଏହି ମନ୍ଦିରର ଶିଖର। ଅମାବାସ୍ୟାରେ ଜାଗ୍ରତ ହୁଅନ୍ତି ଯୋଗିନୀ। ମନ୍ଦିର ମାଳିନୀର ଏହି ପବିତ୍ର ଧରା, ଏଠିକାର ପ୍ରତିଟି ପଥର କିଛି ନା କିଛି କଥା କହେ। କିନ୍ତୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର କୋଳାହଳଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ଏକ ନିରୋଳା ଗାଁ ହୀରାପୁର। ଏହି ଗାଁର ସବୁଜିମା ମଧ୍ୟରେ ଲୁଚି ରହିଛି ଭାରତର ଅନ୍ୟତମ ରହସ୍ୟମୟ କୀର୍ତ୍ତିରାଜି 64 ଯୋଗିନୀ ମନ୍ଦିର। ଯେତେବେଳେ ଆମେ ମନ୍ଦିର କହିଲେ ଏକ ଉଚ୍ଚା ଶିଖର ବା ଗମ୍ବୁଜକୁ ବୁଝୁ, ତାହାର ପୁରା ବିପରୀତ ହେଉଛି ଏହି ମନ୍ଦିରର କାରୁକାର୍ଯ୍ୟ। କାରଣ ମନ୍ଦିର ଅଛି, କିନ୍ତୁ ଛାତବିହୀନ। ପ୍ରକୃତିର ଖୋଲା ଆକାଶ ତଳେ ବିଗତ 1200 ବର୍ଷ ଧରି ଠିଆ ହୋଇଥିବା ଏହି ମନ୍ଦିରଟି ଭାରତର ସବୁଠାରୁ କ୍ଷୁଦ୍ରତମ କିନ୍ତୁ ପ୍ରଭାବଶାଳୀ ଯୋଗିନୀ ପୀଠ ଭିତରୁ ଅନ୍ୟତମ। ମନ୍ଦିରର ଇତିହାସ ଏବଂ ରହସ୍ୟମୟ ନିର୍ମାଣ। ଐତିହାସିକଙ୍କ ମତରେ ନବମ ଶତାବ୍ଦୀରେ ଭମକର ବଂଶର ରାଣୀ ହୀରାଦେବୀ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ତାଙ୍କରି ନାଁ ଅନୁସାରେ ଏହି ଗାଁର ନାଁ ହେଉଛି ହୀରାପୁର। ଆଉ ତାରି ଭିତରେ ରହିଛି ଏହି ରହସ୍ୟମୟ ଯୋଗିନୀ ମଠ। ଏହା ଭାରତରେ ଥିବା ସୀମିତ କେତେକ ଯୋଗିନୀ ମନ୍ଦିର ମଧ୍ୟରୁ ଅନ୍ୟତମ ଏବଂ ଆକାରରେ ସବୁଠାରୁ ଛୋଟ। ମନ୍ଦିରର ସ୍ଥାପତ୍ୟ ଏବଂ ଏହାର ବିଶେଷତ୍ୱ।